ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଉ ଏବେ ଦେଖନ୍ତୁ, ମୁଁ ଖାଇବା ପାଇଁ ଯାଉଛି। ଖାଇବାରେ ଆଜି କ'ଣ କ'ଣ ଆଇଟମ୍ ହୋଇଛି? ଭାତ, ଡାଲି ଆଉ କଖାରୁ ଆଳୁ ଭଜା, ଛୁଇଁ ଭଜା, ଏଇଟା କଲରା ଆଳୁ ଭଜା, ଆଉ ଏଇଟା ଫୁଲକୋବି ଭଜା, ଆଉ ଏଇଟା ୟମି ୟମି ଟେଷ୍ଟି ଟେଷ୍ଟି tomato ଚକଟା, ତା ସାଙ୍ଗେ ପିଆଜ ପଡ଼ିଛି ଆଉ ବଡ଼ି ଚୁରା ପଡ଼ିଛି, ଟମାଟୋ ଚକଟା। ଆଉ ଏଇଟା ଦେଇଛନ୍ତି ମାଉସୀ ଘର ଲାଉ ତରକାରୀ। ଏଥିରୁ ଅଂଶ ଅଧା ଖାଇ ଦେଇଛି ଆଉ ଅଧା ମୋ ପାଇଁ ରଖିଛି। ତ ଏବେ ମୁଁ ତରତର ହେଇକି ଖାଇକି ଯିବି ଟିକେ ଫେସିଆଲ୍ କରିବା ପାଇଁ। ଆପଣମାନେ ସବୁ ଖାଇସାରିଲେଣି କି ନାହିଁ? ଆଜି ଲଞ୍ଚରେ କାହାର କ'ଣ ହେଇଛି, ସବୁ ଖାଇଲେଣି କି ନାହିଁ ଜଣାଇବେ ନିଶ୍ଚୟ। ଏଇଟା ଆମର ଆଜି ଅରୁଆ ଭାତ କରିଛି, କଖାରୁ ଆଳୁ ଭଜା କେଉଁମାନେ କରନ୍ତି ନିଶ୍ଚୟ, ଯେଉଁମାନେ ନ କରୁଛନ୍ତି ନିଶ୍ଚୟ କରିକି ଖାଇବେ, ଭଲ ଟେଷ୍ଟି ଲାଗୁଛି। ଛୁଇଁ ଆକ୍ଚୁଆଲି ମୋତେ ମୋ ଟ୍ୟୁସନ୍ ଷ୍ଟୁଡେଣ୍ଟ ଦେଇଥିଲେ। ଏଠି ଅଂଶୁ ବି ଖାଉଛି। ଏଠି ମାଉସୀ ଘର ଦହି ପଖାଳ ଦେଇଥିଲେ ଆଉ ଲାଉ ଦେଇଥିଲେ। ଦହି ପଖାଳଟା ସେ ରଖିଛି ଖାଇବ ବୋଲି, ଟିକେ ଚାଖିଦେବା। ଏଠି ବି ତାର ସବୁ ବଢ଼ା ହେଇଛି। ଭାତଟା କେମିତି ଥଣ୍ଡା କରିବ ବୋଲି ଖେଳେଇଛି। ଖା। ସଜନା ଶାଗରେ ଯେତିକି ଭିଟାମିନ୍, ତାଠୁ ଅଧିକ ଭିଟାମିନ୍ ଛୁଇଁରେ। ତ ଛୁଇଁ ସମସ୍ତେ ଖାଆନ୍ତୁ, ଯାହା ଗଛରେ ବି ହେଉଛି ଖାଆନ୍ତୁ, ଅନ୍ୟକୁ ବି ଦିଅନ୍ତୁ, ଆଉ ନୁହଁ ଯେ ବିକ୍ରି କରନ୍ତୁ। ବିକ୍ରି କରନ୍ତୁନି ଜମା, କାରଣ ବହୁତ ଭଲ ଜିନିଷ, ଭିଟାମିନ୍, ଠାକୁରଙ୍କର ଅମୃତ ସମାନ ଦାନ ଦେଇଛନ୍ତି ସଜନା ଛୁଇଁ। ତାକୁ ଖାଇକି ନିଜ ପାଇଁ ଦେହରେ ଲଗାନ୍ତୁ। ଏପଟେ ବିକ୍ରି କରିବେ, ସେପଟେ ଆଉ କ'ଣ କିଣିକି ଖାଉଛନ୍ତି କାହିଁକି? ସେ ପଇସାରେ କାହିଁକି ନିଜେ ନ ଖାଇବେ? ନିଜ ଗଛରେ ହେଇଛି, ସଫିସିଏଣ୍ଟ ଖାଆନ୍ତୁ। ଛୁଇଁର ବିଭିନ୍ନ ପ୍ରକାର ଆଇଟମ୍ କରିକି ତା ବାଦେ ସଜନା ଶାଗ ବି ଖାଆନ୍ତୁ। ସଜନା ଗଛ ଗୋଟେ, ଅମୃତଭଣ୍ଡା ଗଛ ଗୋଟେ, ନଡ଼ିଆ ଗଛ ଗୋଟେ, ସବୁ ବଢ଼ିଆ ଜିନିଷ ବାଡ଼ିରେ ଲଗାନ୍ତୁ। ଯଦି ନଥିବ ଘରେ ନା କିଛି, ସେମାନେ ଆହାର ଯୋଗାଇ ଦେବେ, ମାନେ ଭାତ ସାଙ୍ଗକୁ ଚଳେଇଦେବେ। ଓକେ।